ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲାଣି ଦ୍ୱିତୀୟ ସୋମବାର ଶ୍ରାବଣ ମାସର। ତ ହଁ, ଝିଅ ପଚାରୁଥିଲା, ଯାଉଛି। ଏବେ ଆଜି ଟିକେ ସ୍ପେଶାଲ୍ ଅଛି, ତ ମୁଁ କହିଲି ବେଶୀ ଲମ୍ବା ଭିଡ଼ିଓ ହେଇଯିବ ଯଦି ସକାଳୁ ଷ୍ଟାର୍ଟ କରିବି, ସେଥିପାଇଁ ମୁଁ ଏବେ ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରିଛି। ତ ସନ୍ଧ୍ୟାରୁ ହିଁ ହେଉଛି ଭିଡ଼ିଓଟା ଷ୍ଟାର୍ଟ। ଆଜି ମୁଁ ମେଥି ପତ୍ର ଦେଇକି ପୁରୀ ବନେଇବି ଆଉ ମଟର ପନିର ବନେଇବି, ତାର ରେସିପି ମୁଁ ଦେବି ଆଜି। ତ ଦେଖିବା ଚାଲନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆମେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଆଉ ଯିଏ ଭିଡ଼ିଓଟିକୁ ଦେଖୁଛନ୍ତି ଲାଇକ୍ ଗୋଟେ କରିନିଅନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିନିଅନ୍ତୁ ମୋର ମେଥି ପୁରୀ। ଆଉ ମେଥି ପୁରୀ କହିଲେ ଆମର ମେଥି ପତ୍ର ଦେଇକି ପୁରୀ କରିବି ଆଉ ଇଏ କରିବି ମଟର ପନିର, ଯେଉଁଟା ବିନା ପିଆଜ ରସୁଣର ହେବ, ତାର ମୁଁ ରେସିପି ଦେଇଦେବି। ଚାଲନ୍ତୁ, ଆଜି କିଛି ସ୍ପେଶାଲ୍ ଅଛି, ସ୍ପେଶିଆଲ୍ କିଛି ତ ସେଥିପାଇଁ ବନାଉଛି। ହଉ ତାହେଲେ ଚାଲନ୍ତୁ, ମୋ ଚ୍ୟାନେଲରେ ଯୋଡ଼ିଥାନ୍ତୁ ଆଉ ଦେଖିନିଅନ୍ତୁ ମୁଁ କ'ଣ କ'ଣ କରୁଛି। ଆଜି କିଚେନ୍ରେ ବି ହିଁ ଆରମ୍ଭ କରିଦେଲି, କାହିଁକିନା ମୋର କୁକିଂ ଚ୍ୟାନେଲ୍, ଆଜି କୁକିଂ ସୋ ହିଁ ଖାଲି ଦେବି, ତ ସେଥିପାଇଁ କିଚେନ୍ରେ ହିଁ ଆରମ୍ଭ କରିଦେଲି। ଦେଖନ୍ତୁ, ଝିଅକୁ ଦେଖାଗଲାନି, ସେ ଚଢ଼ିଗଲା ଉପରେ। ତାର ଦେଖନ୍ତୁ ଦାନ୍ତ କେମିତି ହେଇଛି, ଦେଖିଦେ ମାମା, ଦାନ୍ତ କେମିତି ଉଠିଛି। ଏବେ ନୂଆ ଦାନ୍ତ ହେଇଛି ତ ସେଥିପାଇଁ। ଆଉ ଏବେ ବର୍ଷା ଆରମ୍ଭ ହେଇଗଲା, ଏଇଠୁ ଦେଖାଯିବ କି ନାହିଁ କେଜାଣି ଝରକା ଆଉ କ୍ୱାର୍ଟରର ଝରକା। ଦେଖନ୍ତୁ, ଏବେ ବୋଧେ ଆବାଜ ହେଉଥିବ।
ବର୍ଷା ବର୍ଷା ରିମଝିମ ପାଣି।
ବୋଧେ ଆବାଜ ହେଉଥିବ। ତ ବର୍ଷା ହିଁ ଷ୍ଟାର୍ଟ ହେଇଗଲା ଏବେ, ଆଉ ବର୍ଷା ହଉ, ଆଉ କ'ଣ କରିପାରିବା। ହଉ ତାହେଲେ ଚାଲନ୍ତୁ, ଆମର ଷ୍ଟାର୍ଟ କରିଦେବା। ଏବେ ଆମର ଅଟା ଚାଲନ୍ତୁ। ବାପା ଏଇଟା ରାଉରକେଲାରୁ ପଠେଇ ଦେଇଛନ୍ତି, ଦେଖନ୍ତୁ ଜିନିଷ ଆମର ଏଇଠି। ସେଦିନ କାଙ୍କଡ଼ ଆଣିବ କହିଲା ବେଳେ କାଙ୍କଡ଼ ନାହିଁ ଥିଲା ବୋଲେ ବାପାଙ୍କୁ କହିଥିଲୁ କାଙ୍କଡ଼ ପଠେଇଦେବ। ଆଉ ଅଦା ଏଇଠି ଟିକେ ଅଧିକା ରେଟ୍ ଥାଏ, ତ ଅଦା କହିଥିଲୁ। ଆଉ କ୍ୟାପ୍ସିକମ୍ ଦେଖନ୍ତୁ, କ୍ୟାପ୍ସିକମ୍, ଡାଳିମ୍ବ ଆଉ ଆପଲ୍ ଏମିତି ପଠେଇ ଦେଇଛ।
ସବୁ ପଠାଇଛି।
ସବୁ ପଠା ହେଇଛି। ମୋ ଝିଅର ଖାଇବା ଜିନିଷ। ଆଉ ନା ମାମା, ଏଇଟା ବଢ଼ିଆ ଅଛି।
ଦେଖ।
ପାକୁ ଲଗା ନାହିଁ।
କାଟିକି ଗୋଟେ ଖାଇସାରିଲି।
କାଟିକି ଗୋଟେ ଖାଇସାରିଲୁଣି, ମିଠା ଅଛି କି ନାହିଁ କହିକି। ଆଉ କାଙ୍କଡ଼ ବି ବହୁତ ବଢ଼ିଆ ଅଛି। ବଡ଼ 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 ବଡ଼।
ମୁଁ ଆଉ ଗୋଟେ ଖାଇବି।
ହଉ ତାହେଲେ ଏବେ ଜିନିଷ ଅଣା ହେଇଛି ଆଉ ମୋର ରୋଷେଇ ପ୍ରିପେୟାର ହେବି। ଚାଲନ୍ତୁ କରିବା ରୋଷେଇ।
ଏବେ କସୁରୀ ମେଥିର ପୁରୀ ବନେଇବା। ତ କସୁରୀ ମେଥିର ପୁରୀ ପାଇଁ ମୁଁ ନେଇଛି ଲୁଣ, କିଛି ଚିନି ଆଉ କଳା ଜିରା ଆଉ ଆମର ଯେଉଁ କସୁରୀ ମେଥି। ମେନ୍ ତ କସୁରୀ ମେଥି ଦରକାର। କଳା ଜିରା ଟିକେ ଆଉ ଚିନି ଦେଇଛି, ଟିକେ ରେଡ଼୍ ଦେଖାଯିବ କହିକି। ଆଉ ଲୁଣ ସ୍ୱାଦ ଅନୁସାରେ ନେବା। ଦେଖନ୍ତୁ, ଅଟା ନେଇଯାଇଛି ଆଉ ଏଠି ମୁଁ 2 ଚାମଚ ଆମର ଯେଉଁ ସନଫ୍ଲାୱାର ତେଲ ପକାଇଦେଲି। ତାପରେ ଦେଖନ୍ତୁ, କସୁରୀ ମେଥି ପକାଇଦେଲି, ତାପରେ ଆମର କଳା ଜିରା ପକାଇଦେଲି। ତାପରେ ତାକୁ ମିଶାଇ ଦେବା ଟିକେ। ଦେଖନ୍ତୁ, ଆଗ ହାତରେ ମିଶାଇ ଦେବା। ତାପରେ ଆମେ ଦେଖନ୍ତୁ ମିଶାଇ ଦେଲି। ତାପରେ ଆମର ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇକି ଏବେ ଚକଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ପାଣି ଦେଇ ଦେଇ କମ୍ କମ୍ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ତ କମ୍ କମ୍ ପାଣି ଦେଇକି ମୁଁ ସ୍ମୁଥ୍ ଗୋଟେ ଇଏ ବନେଇ ଦେଉଛି, ଆମର ଯେଉଁ ଡୋଟା। ଦେଖନ୍ତୁ, ଏଇଟା ଢାଙ୍କିକି କିଛି ସମୟ ରଖିଦେବା।
ପନିର ତରକାରୀ ପାଇଁ ଦେଖନ୍ତୁ ମୁଁ ନେଇଛି ମଗଜ, ବିନା ପିଆଜ ରସୁଣର ମଟର ପନିର କ୍ୟାପ୍ସିକମ୍ କରିବି। ତ ନେଇଛି ମଗଜ, କାଜୁ, ଅଦା, ଟମାଟୋ ଆଉ ଏଠି ଜିରା ନେଇଛି ଆଉ ଡାଲଚିନି ଖଣ୍ଡଟା। ଆଉ ଏଇଠି ଆଉ ଶୁଖା ମସଲା କିଛି ୟୁଜ୍ କରିବା, ସେଟା ମୁଁ ପରେ ଦେଖାଉଛି। ଦେଖନ୍ତୁ, ଏସବୁ ମୁଁ ଆଗ କାଜୁକୁ ଆଉ ମଗଜକୁ ପେଷ୍ଟ କରିଦିଏ।
ଦେଖନ୍ତୁ, ମୁଁ ଅଟାକୁ ତ ଚକଟିକି ଘୋଡ଼େଇକି ରଖିଦେଇଛି। ଏବେ କାଜୁ ଆଉ ମଗଜକୁ ପେଷ୍ଟ କରିନେଲି। ତାପରେ ଆମର ଯେଉଁ ଟମାଟୋ, ଅଦା, ଜିରା, ଡାଲଚିନି ତାକୁ ପେଷ୍ଟ କରିନେଲି। ତାପରେ ଏବେ ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ମଟର, କ୍ୟାପ୍ସିକମ୍ କାଟି ଦେଇଛି, ପନିର କାଟି ଦେଇଛି, ପନିର ମସଲା ଦେଇ ନେଇଛି, ଧନିଆ ପାଉଡ଼ର ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ତେଲ କିଛି ନେବା। ତ ଚାଲନ୍ତୁ ଦେଖିବା। ଆଉ ଗରମ ମସଲା ନେଇଛି, ଗୋଟା ଗରମ ମସଲା ଯେଉଁଟା ସେଇଟା। ଦେଖନ୍ତୁ, ମୁଁ ପନିରକୁ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିଦେଲି। ତାପରେ ଏବେ କଡ଼େଇ ବସେଇଦେବା। କ୍ଷୀର ଗୋଟେ ଗ୍ଲାସ୍ ନେଇଛି ମୁଁ ଦେବା ପାଇଁ, ଟିକେ ଅଧିକା କରିଥିଲି। ଏଇଠି ମୋର ଜଣେ ଅଛନ୍ତି ବନ୍ଧୁ, ତାଙ୍କୁ ଦେବା ପାଇଁ, ତ ତାଙ୍କ ଘରକୁ ଦେବା ପାଇଁ ତ ମୁଁ ଟିକେ ଅଧିକା କରିଥିଲି, ମୋ ପାଇଁ ବି କରିଥିଲି। ଦେଖନ୍ତୁ, ଗରମ ମସଲା ନେଇଛି, ଡାଲଚିନି, ଜିରା, ତେଜପତ୍ର, ଇଲାଚି ଆଉ ଲଙ୍କା ଏତିକି ନେଇଛି। ଏତିକି ମୁଁ ଏବେ ତେଲରେ ଫୁଟେଇ ଦେବି। ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଲାଲ ହେବା ପାଇଁ। ଆଉ ବିନା ପିଆଜ ରସୁଣରେ ଯେହେତୁ ହେଉଛି, ମୁଁ ପିଆଜ ଦେବିନି। ତ ଏଇଟା ଆଉ ଆଜି ପ୍ରଥମ ସେକେଣ୍ଡ ସୋମବାର ଶ୍ରାବଣ ମାସର, ସେ ଖାଆନ୍ତିନି ଆଉ ଆମର ବି କାହିଁ କରିବା କହିଲେ। ତ ଏମିତି ତ ମୁଁ ଦେଖନ୍ତୁ, ସେ ପେଷ୍ଟଟାକୁ ଯେଉଁ ଦେଇଦେଲି, ଟମାଟୋ, ଜିରା, ଅଦାର ପେଷ୍ଟକୁ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ବି ଗୋଟେ ଚାମଚ ଭଳିଆ ଦେଇଛି ଆଉ ଲୁଣ ବି ମୁଁ ସ୍ୱାଦ ଅନୁସାରେ ଦେଇଛି। ଆଉ ଆମର ଯେଉଁ ପେଷ୍ଟଟା ଟିକେ ଅଧିକା ଦେଇଛି, କାହିଁକିନା ମୁଁ ଅଧିକା କରିଛି, ବହୁତଟେ କରିଛି, ତ ଅଧିକା ଦେଇଥିଲି। ଆଉ ତାପରେ ଧନିଆ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଧନିଆ ଗୁଣ୍ଡ 2 ଚାମଚ ଦେଇଦେଲି। ଆପଣ କମ୍ କରିବେ, ସେଇ ଅନୁସାରେ ନେବେ। ଆଉ ଏଇଠି ଦେଖନ୍ତୁ, ଦେଇଦେଲି ମୁଁ ଗରମ ମସଲା। ଗରମ ମସଲା ଦେଇଦେଇଛି। ଆଉ ତ ସେମିତି ସବୁ ଦିଆହେଇଛି। ତ ଗୋଟେ ପକେଟ୍ ପୁରା ମୁଁ ପନିର ପାଉଡ଼ର ଦେଇଦେଲି, ସାହି ପନିର ମସଲା ଯେଉଁଟା, ସେ ଦେଇଦେଲି। ଆଉ ଟିକେ ପାଣି ଦେଇଦେଲି ମୁଁ, ଅଧ ଗ୍ଲାସରୁ ଟିକେ କମ୍ ହେବ ପାଣି ଦେଇଦେଲି ମୁଁ। ତ ଏମିତି ପ୍ରୋସେସ୍ରେ କରିବେ। ତାପରେ ଏଇଟା ମସଲାଟା ହେଇସାରିଲା ପରେ ଆମର ଯେଉଁ କାଜୁ ଆଉ ମଗଜର ପେଷ୍ଟଟାକୁ ମୁଁ ଦେଇଦେଲି ସେଇଥିରେ। ଦେଖନ୍ତୁ, ଦେଇ ଦେଇକି ତାପରେ ଆମେ ଭାଜିବା ପୁଣି ଆଉ ଟିକେ ସମୟ। ଦେଖନ୍ତୁ, ଏଇ ମଗଜ ଆଉ କାଜୁର ପେଷ୍ଟଟାକୁ ଦେଇଦେଲି ଆଉ ଭାଜିବି କିଛି ସମୟ ଏବେ। ତ ଦେଖନ୍ତୁ, ଏବେ ପୁରା ଇଏ କରିଦେଲି। ତାପରେ ଆମର ଯେଉଁ କ୍ୟାପ୍ସିକମ୍ ଆଉ ପନିରକୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ଦେଇଦେଲି। ଦେଇ ଦେଇକି ଚଲେଇଦେବା ଏବେ ଭଲକି। ଦେଖନ୍ତୁ, ଦେଇ ଦେଇକି ଚଲେଇଦେଲି। ତାପରେ ମୁଁ ମଟରକୁ ଦେଇଦେବି। ମଟରକୁ ଧୋଇକି ରଖିଦେଇଛି ଛାଣିକି। ତାପରେ ମଟରକୁ ଦେଇଦେବି ଆଉ କିଛି ସମୟ ତାକୁ କଷିବାକୁ ଛାଡ଼ିଦେବି। କିଛି ସମୟ ଛାଡ଼ିଦେଲେ ତାପରେ ଆମର କ୍ଷୀରଟାକୁ ଦେଇଦେବା। ପୁରା ଗୋଟେ ଗ୍ଲାସ୍ କ୍ଷୀର ଦେଇଛି ମୁଁ। ଆଉ ମୋର କ୍ଷୀର ଟିକେ କମ୍ ଥିଲା, ନହେଲେ ଆଉ ଟିକେ ଦରକାର ଥିଲା, ତ ମୁଁ ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିଦେଲି। କିନ୍ତୁ ପାଣି ଦେବା ଅପେକ୍ଷା କ୍ଷୀରଟା ଭଲ, ତ କ୍ଷୀର ଦେବା କଥା। ଏବେ ତାପରେ ମୁଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେଲା ପରେ, କିଛି ସମୟ ଛାଡ଼ିଦେଲା ପରେ, ଯେତେବେଳେ ଆମର କ୍ୟାପ୍ସିକମ୍ ସିଝିଯିବ, କ୍ୟାପ୍ସିକମ୍ ତ ଫ୍ରାଏ କରିଥିଲି, ସେ ସିଝି ଯାଇଥିଲା, କିନ୍ତୁ ଟିକେ ସମୟ ଯେତେବେଳେ ପନିର ହଉ, କ୍ୟାପ୍ସିକମ୍ ହଉ, ଲୁଣ ମସଲା ଆବଜର୍ଭ କରିନେବ, ତାପରେ ଆମେ ତାକୁ ଧନିଆ ପତ୍ର ଟିକେ ଦେଇଦେବା। ଯଦି ଧନିଆ ପତ୍ର ଥିବ ଧନିଆ ପତ୍ର ଦେବେ, ନହେଲେ ଏତିକିରେ ବି ଚଳିବ। ତ ମୋର ଥିଲା ଧନିଆ ପତ୍ର, ତ ମୁଁ ଧନିଆ ପତ୍ର ଦେଇଦେଲି ଲାଷ୍ଟରେ। ତାପରେ ମୋର ଗ୍ୟାସ୍କୁ ଅଫ୍ କରିଦେବା ଏବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ମଟର ପନିର। ଆଉ ଗ୍ୟାସ୍କୁ ଅଫ୍ କରିଦେଲି। ତାପରେ ଢାଙ୍କୁଣୀ ଘୋଡ଼େଇକି ତାକୁ ଛାଡ଼ିଦେଲି। ଏପଟେ ମୁଁ ଦେଖନ୍ତୁ, କସୁରୀ ମେଥିର ପୁରୀ କରିବାକୁ ରେଡ଼ି କରିଦେଇଛି। ତ ଏବେ ଦେଖନ୍ତୁ, ତେଲ ବହୁତ ଜୋରେ ତାତିଗଲାଣି। ମୁଁ ଏବେ ପୁରୀ ବେଲିବି। ଦେଖନ୍ତୁ, ପୁରୀ ବେଲୁଛି। ଏଇଟା ଦେଖନ୍ତୁ, ପୁରୀ ବେଲି ଦେଉଛି। ଏମିତି ଆଉ ଚାଲିଛି କାମ। ଧଡ଼ାଧଡ଼ କରିବାକୁ ହେବ। ପିଲାମାନେ ବି ଖାଇବି କହିଥିଲେଣି, ଡେରି ହେଇଯାଇଥିଲାଣି। ଦେଖନ୍ତୁ, ଟିକେ ମୁଁ ସ୍ପିଡ଼ରେ ହିଁ କରୁଛି। ତ ଏପଟେ ଆଉ ସେପଟେ ମୋର ପୋଟଳ କୋରମା ବସିଥିଲା, ସେଟା ମୁଁ ଆଉ ଦେଖେଇନି। ସେଟା ବି ବିନା ପିଆଜ ରସୁଣର ଦିନେ ଦେଖେଇବି ପୋଟଳ କୋରମାଟା। ଦୁଇ ଆଡ଼େ ତ ସୁଟିଂ କରିହେବନି, ସେଥିପାଇଁ ଆଉ ମୁଁ କରିନି। ତ ପୋଟଳ କୋରମା ରେସିପି ବି ମୁଁ ଦିନେ ଦେଇଦେବି ବିନା ପିଆଜ ରସୁଣର। ସେଟା ଭଲ ଲାଗୁଥିଲା, ମୋତେ ତ ଦୁଇଟା ଯାକ ଭଲ ଲାଗୁଥିଲା। ତ ଦିନେ ଟ୍ରାଏ କରିବେ ପୋଟଳ କୋରମା ରେସିପି ମୋର ମୁଁ ଦେଲା ପରେ। ଆଉ ଏଇଟା ତ ମଷ୍ଟ ଟ୍ରାଏ କରିବେ, ଆମର ଯେଉଁ କସୁରୀ ମେଥି ସହିତ, କସୁରୀ ମେଥି ପୁଡ଼ି ସହିତ ଇଏ କ'ଣ କି ଆମର ଯେଉଁ ମଟର ପନିର ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ପୁରୀ ଦେଇଦେଲି ମୁଁ।
ପୁରୀ ଦେଇଦେଲି। ପୁରୀ ଦେଇଦେଲା ପରେ କିଛି ସମୟ ଛାଡ଼ିଦେବି। ତ ଆମେ ତାକୁ ପୁଣି ପୁରୀକୁ ଏବେ ବାହାର କରିଦେବା। ପୁରୀ ପ୍ରାୟ ହେଇଗଲାଣି, ତ ପୁରୀକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ପୁରୀକୁ ଏବେ ବାହାର କରିଦେବା ଆଉ ତେଲ ନିଗାଡ଼ି ଦେବା ଭଲକି, ତାପରେ ବାହାର କରିଦେବା। ଏମିତି ମୁଁ ସବୁ ଗୁଡ଼ା ପୁରୀକୁ କରିଦେବି। ଦେଖନ୍ତୁ, ସବୁ ମାନେ ଯେତିକି ଦରକାର, ଖାଇବା ଦରକାର, ଆଉ ସବୁ ତ କରିହେବନି, ଯେତିକି ଦରକାର କରିଦେବି। ନହେଲେ ସେଇଟା ଯେଉଁ ଇଏଟା ଡୋଟା ବଳିଥିବ, ସେଇଟାକୁ ଆମେ ପରଟା କଲେ ବି ଭଲ ଲାଗେ। କସୁରୀ ମେଥିର ପରଟା ବି ଭଲ ଲାଗେ। ତ ଏବେ ଦେଖନ୍ତୁ, ଏମିତି ସବୁ ଗୁଡ଼ା ପୁରୀକୁ କରିଦେବା। ଦେଖିବେ, ସବୁ ଏମିତି କରିକି କରିଦେବି। ଆଉ ତେଲ ବେଶୀ ତାତିଥିଲେ ହିଁ ଭଲ ହୁଏ। ପୁରା ତାତିଥିଲେ ମାନେ ବେଶୀ ଗରମ ହେଇଗଲେ ବି ଖରାପ ନୁହେଁ କି, ସାଙ୍ଗେ ସାଙ୍ଗେ ଲାଲ ହେଇଯାଏ ଯେଉଁଟା। ଏମିତି ଧୀରେ ଧୀରେ କି ହେଉଥିବ ହେଲେ ସେଇଟା ବହୁତ ଭଲ। ସେଇଟାକୁ ଠିକ୍ କୁହାଯାଏ ମାନେ ପୁରୀଟାକୁ। ଏବେ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ପୁରୀ। ଦେଖନ୍ତୁ, ଏବେ ପୁରୀ ତରକାରୀ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା, ପୁରୀ ରେଡ଼ି ହେଇଗଲା ମୋର।
ଦେଖିନେବେ ମୋର ମଟର ପନିର ଆଉ କସୁରୀ ମେଥିର ଇଏ ଯେଉଁ ପୁରୀ, ସେଇଟା ପୁଣି ବିନା ପିଆଜ ରସୁଣରେ।
ଆମେ
ହଉ ତାହେଲେ ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ହଉ ତାହେଲେ ରହୁଛି, ଗୁଡ଼୍ ନାଇଟ୍, ବାଏ, ନମସ୍କାର।